ଶୁଭ ସକାଳ ପିଲାମାନେ। ଆର୍କିଟେକ୍ଚର ହେଉଛି ସ୍ଥାପତ୍ୟ ବିଜ୍ଞାନ, ନିର୍ମାଣ ପ୍ରକଳ୍ପ ବିଷୟକ କଳା ଓ ବିଜ୍ଞାନ ଏବଂ ଅନ୍ୟ ଅର୍ଥରେ ମଧ୍ୟ ଏହା ହେଉଛି ଗୃହ ନିର୍ମାଣ ଶୈଳୀ ଏବଂ ସ୍ଥାପତ୍ୟ ପ୍ରଣାଳୀ ସମ୍ବନ୍ଧୀୟ ବିଜ୍ଞାନ। ଇତିହାସ କହେ, ମୋଗଲ ଶାସନ କାଳରେ ସେମାନେ ତିଆରି କରିଥିବା ଦୁର୍ଗ, ପ୍ରାସାଦ, ଅଟ୍ଟାଳିକା ଇତ୍ୟାଦି ବହୁତ ଉଚ୍ଚ କୋଟିର ଥିଲା। ଯଥା ଆକବରଙ୍କ ଦ୍ୱାରା ନିର୍ମିତ ବୁଲନ୍ଦ ଦରୱାଜା, ଏକ ବିଶାଳ ଫାଟକ, ଆଗ୍ରାଠାରେ ଶାହଜାହାନଙ୍କ ଦ୍ୱାରା ନିର୍ମିତ ତାଜମହଲ, ଜୁମା ମସଜିଦ, ମୋତି ମସଜିଦ, ଲାଲକିଲ୍ଲା ଇତ୍ୟାଦି। ତତ୍ସହିତ ଆମ ଓଡ଼ିଶାର କଳା ଓ ସ୍ଥାପତ୍ୟ ମଧ୍ୟ ଉଚ୍ଚ କୋଟିର ଥିଲା। ଯଥା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର ଇତ୍ୟାଦି। ବିଶ୍ୱ ସ୍ଥାପତ୍ୟ ଦିବସ ହେଉଛି ଆନ୍ତର୍ଜାତୀୟ ଦିବସ, ଯାହାକି ପ୍ରତିବର୍ଷ ଅକ୍ଟୋବର ମାସର ପ୍ରଥମ ସୋମବାର ବା ଅକ୍ଟୋବର ମାସ 2 ତାରିଖ ଦିନ ସମଗ୍ର ବିଶ୍ୱରେ ପାଳିତ ହୁଏ। ଆମ ବିଶ୍ୱରେ ଯେଉଁ ସବୁ କୋଠାଘର, ଅଟ୍ଟାଳିକା, ରାଜପ୍ରାସାଦ, ସେତୁ, ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଇତ୍ୟାଦି ନିର୍ମିତ ହୋଇଛି, ସେସବୁ ଆର୍କିଟେକ୍ଚର ପ୍ଲାନ୍ ମାଧ୍ୟମରେ ସୁନ୍ଦର ଭାବେ ନିର୍ମିତ ହୋଇଛି। ବିଜ୍ଞାନର ଅଗ୍ରଗତି ଯୋଗୁଁ ବର୍ତ୍ତମାନ କମ୍ପ୍ୟୁଟର ମାଧ୍ୟମରେ ଅଟୋକାଡ୍ ସଫ୍ଟୱେୟାର ଯୋଗେ ଡିଜାଇନ୍ ପ୍ଲାନ୍ ମଧ୍ୟ କରାଯାଇପାରୁଛି। ଏହା ହାତ ତିଆରି ପ୍ଲାନ୍ ଅପେକ୍ଷା ଖୁବ୍ ଶୀଘ୍ର ହୋଇପାରୁଛି। ବର୍ତ୍ତମାନ ମୋବାଇଲ ମାଧ୍ୟମରେ ମଧ୍ୟ ଏହା ସମ୍ଭବ ହେଲାଣି। ତୁମ ପାଇଁ କାମ: ତୁମ ବାପା ନୂଆ ଘର ତିଆରି କଲେ କିପରି କରିବେ, ତାହାର ଏକ ପ୍ଲାନ୍ ବା ନକ୍ସା ଖାତାରେ ତିଆରି କର। ତୁମେମାନେ କାଗଜ ପେଟି ଓ ଥର୍ମୋକୋଲ ସାହାଯ୍ୟରେ ଆର୍କିଟେକ୍ଚର ପ୍ଲାନ୍ ମାଧ୍ୟମରେ ଏକ କୋଠା ଘରର ମଡେଲ ପ୍ରସ୍ତୁତ କରି ଏହା ଭିତରେ କୋଠରୀ ଗୁଡ଼ିକ ଦେଖାଅ। କୌଣସି ବ୍ୟକ୍ତି ନକ୍ସା ପ୍ରସ୍ତୁତ କରୁଥିବା ସମୟରେ ତାହାର ଏକ ଫଟୋ ଉଠାଇ ଆମ ପାଖକୁ ପଠାଅ।